ମିସେସ୍ ରାଉତ, ଏ ପିଲାମାନଙ୍କୁ ଆପଣ ଯେମିତି ହେଲେ ବି କ୍ଲାସ୍ ରୁମ୍କୁ ଫେରେଇ ନେବାକୁ ହେବ। ଟିକେ ଚେଷ୍ଟା କରି ଦେଖନ୍ତୁ।
ପ୍ଲିଜ୍ ଦେଖ, ତମମାନେ ମୋ କଥା ଟିକେ ଶୁଣ, ମୋ ସାଙ୍ଗରେ ଚାଲ। ମୁଁ ନା ତମକୁ ଗୋଟେ ନୂଆ ଜିନିଷ ଶିଖେଇବି, ଜାଣିଛ? ଗୋଟେ ବଢ଼ିଆ ଜିନିଷ, ଆଗରୁ ଜମା ତମମାନେ ଶିଖିନଥିବ ସେମିତି। କିନ୍ତୁ ତମମାନେ ଯଦି କ୍ଲାସକୁ ଯିବନି, ତାହେଲେ ମୁଁ ତମମାନଙ୍କୁ କେମିତି ଶିଖେଇବି? ହଁ, ଆରେ ଶୁଣ, ତମେ ଶୁଣ, ତମେ ଟିକେ ବଡ଼ ଅଛ, ତମେ ମୋ କଥା ବୁଝିପାରିବ। ଆମେ କ୍ଲାସକୁ ଯିବା, ଗୋଟେ ନୂଆ ଜିନିଷ ଶିଖିବା। ଆସ, ଆସ ନା ମୋ ସାଙ୍ଗରେ। ଆରେ ତମେ ତ ଆସ। ଯିବନି? ଆମେ କ୍ଲାସକୁ ଯିବା, ନୂଆ ନୂଆ କଥା ଶିଖିବା।
ଆପଣ ସେମାନଙ୍କୁ କ୍ଲାସକୁ ନେଇକି ଯିବେ ନା ମୁଁ ସେମାନଙ୍କୁ କ୍ଲାସକୁ ନେଇଯିବି?
ପିଲାମାନେ, ମୋ କଥା ଟିକେ ଶୁଣ ପ୍ଲିଜ୍, ଆସ ନା ମୋ ସାଙ୍ଗରେ, ଆସ ଆସ, ଚାଲ ନା, ଯିବା ଯିବା, କ୍ଲାସକୁ ଯିବା, ବହୁତ ମଜା କରିବା। ଚାଲ ପ୍ଲିଜ୍, ମୋ ସାଙ୍ଗରେ ଚାଲ, ଯିବା, କ୍ଲାସକୁ ଯିବା, ଆସ।
ଚାଲ ଚାଲ, ଆମେ ଖେଳିବା ଫୁଟବଲ ସାଙ୍ଗରେ, ଚାଲ।
ଶିଲା, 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 ତମେ ଏ ନେଇକି ଏତେ କାହିଁକି ରିଆକ୍ଟ କରୁଛ? ଆରେ, ତମେ କ'ଣ ଭାବୁଛ ଅନନ୍ୟା ତମକୁ ଇନସଲ୍ଟ କରିବା ପାଇଁ ପାଣି ଆଣିବାକୁ କହିଲା? ଏକଦମ ଭୁଲ କଥା। ସେ କେବେ ବି ସେମିତି ଭାବିକି ତମକୁ ପାଣି ଆଣିବାକୁ କହିନି। ବରଂ ତମେ ଆମ ପରିବାର ଲୋକଙ୍କ ସହିତ ଟିକେ ସହଜ ହୁଅ, ସହଜ ବ୍ୟବହାର କର, ଦେଖିବ ସେମାନେ ବି ତମ ସହିତ ସେମିତି ବ୍ୟବହାର କରିବେ, ତମ ସହିତ ସହଜ ହେବେ।
ମୁଁ ସେମାନଙ୍କ ସହିତ ସହଜ ବ୍ୟବହାର କରିବି ନା ସେମାନେ ମୋ ସହିତ ସହଜ ବ୍ୟବହାର କରିବେ? ତମେ ବି ତ ଆଜି ମୋ କଥା ନ ଶୁଣି ଅନନ୍ୟା କଥା ଶୁଣିଲ। ମତେ କ'ଣ ଖରାପ ଲାଗିଲାନି? ମୁଁ ମୋର ସବୁ କିଛି ଛାଡ଼ି ଦେଇ ତମ ଘରକୁ ଚାଲି ଆସିଲି ତମ ଉପରେ ଭରସା କରି। ହେଲେ ତମେ କ'ଣ କରୁଛ? ଆଉ ତା ଛଡ଼ା ଆଉ କେତେଟା ଦିନ ପରେ ମୁଁ ତମ ପିଲାର ମା ହବାକୁ ଯାଉଛି। ମୋର କ'ଣ ତମଠାରୁ ଏତିକି ଟିକେ ସିକ୍ୟୁରିଟି ଆଶା କରିବା ଭୁଲ? ମୁଁ ଜାଣିଛି ତମ ଘର ଲୋକ ମତେ କେହି ବି ପସନ୍ଦ କରନ୍ତିନି, ହେଲେ ମୋ ସାଙ୍ଗରେ ତ ଟିକେ ଭଲ ବ୍ୟବହାର କରିପାରିବେ ନା? ମୁଁ କ'ଣ ଭୁଲ କରିଛି ପ୍ରକାଶ, କୁହ, କ'ଣ କରିଛି ମୁଁ?
ଆରେ ଆରେ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ହଁ, ମୁଁ ସେମାନଙ୍କ ସହିତ ଏ ବିଷୟରେ ପରେ କଥା ହେବି, ହେଲା?
ନା, ସେମାନେ କେବେ ବି ତମ କଥା ଶୁଣିବେନି। ସେମାନେ କେବେ ହେଲେ ବି ତମ କଥାକୁ ଗ୍ରହଣ କରିବେନି। ମୁଁ ଏ କଥାକୁ ଭଲ ଭାବରେ ଜାଣେ। ସେମାନେ ଆଶାକୁ ତମ ସାଙ୍ଗରେ ଦେଖିବାକୁ ଚାହାନ୍ତି, ଯୋଉ ଆଶା ତମକୁ କେବେ ବି ଭଲ ପାଇନି, ଯାହାର ସେ ସମର ପଣ୍ଡା ସହିତ ଆଫେୟାର ଅଛି। ସେମାନେ ତାକୁ ତମ ସାଙ୍ଗରେ ଦେଖିବାକୁ ଚାହାନ୍ତି। ସେମାନେ ପ୍ରକୃତରେ ତା ସାଙ୍ଗରେ ଠିଆ ହେବେ ପ୍ରକାଶ।
ଆମର ଡେରି ହେଇଯିବ, ଚାଲ ଆମେ ଯିବା, ଆସ।
ଆରେ ଭାଇ ଯଦି ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଭାଉଜ ବି ନିଜ ଜୀବନକୁ ସେମିତି ବଞ୍ଚିବାକୁ ଚାହିଁପାରନ୍ତି।
ଆରେ ତମେ ତ ଚାଲ, ଚାଲ ଯିବା, କ୍ଲାସକୁ ଯିବା, ଚାଲ।
ସେମାନଙ୍କୁ ଏମିତି ସ୍ନେହ ଆଦରେ କଥାବାର୍ତ୍ତା କଲେ ସେମାନେ କେବେ ବି ଯିବେନି। ଆପଣ ଆଗେ ଦେଖିକି ଶିଖନ୍ତୁ ସେମାନଙ୍କର କ୍ଲାସ୍ କେମିତି ନିଆଯାଉଛି। ଆରେ ତମମାନଙ୍କର ତ ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ଯାଅ କ୍ଲାସକୁ ଯାଅ। କ୍ଲାସକୁ ଯିବ ନା ନାହିଁ? ନାଇଁ ତ ତମମାନଙ୍କୁ କେମିତି ପନିଶମେଣ୍ଟ ଦେବି ଦେଖିବ। ଯଦି ଭଲ ଚାହୁଁଛ ତାହେଲେ ସିଧା ସିଧା କ୍ଲାସକୁ ଯାଅ। ଏବେ ଯଦି ତମମାନେ ସମସ୍ତେ କ୍ଲାସକୁ ନ ଯାଅ ତାହେଲେ ମୁଁ ସମସ୍ତଙ୍କୁ ଏଇନା ପିଟି ପିଟି କ୍ଲାସକୁ ନେଇକି ଯିବି। ଚାଲ କ୍ଲାସକୁ ଚାଲ କହୁଛି, ଚାଲ। କାହାରି ପାଟିରୁ ମୁଁ ପଦଟିଏ କଥା ଶୁଣିବାକୁ ଚାହୁଁନି। ଚାଲ। ଏଇ ତୋର କ'ଣ ହେଲା? ତୁ ଛିଡ଼ା ହେଲୁ କାହିଁକି?
ନା, ମୁଁ ଯିବିନି।
କ'ଣ କହିଲୁ? ଯିବୁନି? ତୋ ତ ଭାରି ସାହସ, ମୋ ମୁହଁ ଉପରେ ଜବାବ ଦଉଛୁ। ଦେଖିବି ତୁ କେମିତି ନ ଯିବୁ, ତତେ ମୁଁ ପିଟି ପିଟି ନେଇକି ଯିବି।
ନାଇଁ, ଆପଣ ତାକୁ ମାରନ୍ତୁନି। ଏମିତି ମାରଧର କରି କାହାକୁ କିଛି ଶିଖେଇ ହୁଏନି। ଆପଣ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ, ପ୍ଲିଜ୍।
ପ୍ରକାଶ, ତମେ ତ ସବୁ ଜାଣିଛ, ନିଜ ଆଖିରେ ବି ଦେଖିଛ। ଏକଥା ଏକୁଟିଆ ମୁଁ କହୁନି, ୟା ପରେ ସାରା ଦୁନିଆ କହିବ ସେ ସମର ପଣ୍ଡା ସହିତ ତମ ସ୍ତ୍ରୀର ଆଫେୟାର ଅଛି ବୋଲି। ସେତେବେଳେ ତମେ କ'ଣ କରିବ? ଛି ଛି, ଲୋକମାନେ ତମ ବିଷୟରେ ଏସବୁ କଥା କହିବେ, ଆଉ ମୋର ତ ତମ ଛଡ଼ା କେହି ନାହାନ୍ତି। ସେଇଥିପାଇଁ ତ ମୁଁ ତମ ପାଖରେ ଆସି ରହିଛି। ମୁଁ ତମ ପାଖରେ, ତମ ପରିବାରରେ ସବୁଦିନ ପାଇଁ ରହିବାକୁ ଚାହେଁ ପ୍ରକାଶ, ରହିବାକୁ ଚାହେଁ। ଯିଏ ତମକୁ ଛାଡ଼ିବା ପାଇଁ ପାଦ ବଢ଼େଇ ରଖିଛି, ତମେ କ'ଣ ତାକୁ କିଛି ବି କହିବନି? ତମେ ତାର କିଛି ବି ବ୍ୟବସ୍ଥା କରିବନି? କାହିଁକି ପ୍ରକାଶ, କାହିଁକି? ତମେ ସେ ଆଶା କଥାରେ ଏତେ ନୀରବ କାହିଁକି ରହୁଛ?
ହଁ, ବ୍ୟବସ୍ଥା କରିବି।
ହଁ ପ୍ରକାଶ, ତମେ କିଛି ଗୋଟେ କର। ତମକୁ ଏମିତି କିଏ ଠକିବ ସେ କଥା ମୁଁ ଜମାରୁ ବି ସହିପାରିବିନି। ମୁଁ ଜାଣିଛି ତମେ ଆଶା ଉପରେ ବହୁତ ରାଗିଛ, ଆଉ ସେଥିପାଇଁ ତମେ ତାକୁ ଯାହା ଶାସ୍ତି ଦବା କଥା ଦିଅ, ହେଲେ ତା ଆଗରୁ ମୋ ସିକ୍ୟୁରିଟିର କିଛି ବ୍ୟବସ୍ଥା କର। ମତେ କୁହ, ଯଦି କେବେ ତମ ପରିବାରର ଲୋକ ମୋତେ ଏ ଘରୁ ବାହାର କରିଦିଅନ୍ତି, ତାହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି ପ୍ରକାଶ, କୁହ, ମୁଁ କୁଆଡ଼େ ଯିବି? ମୋ ପାଇଁ କ'ଣ ତମେ କିଛି କରିବନି? କିଛି ବି କରିବନି ତମେ?
କରିବି ଶିଲା, ତମ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା କରିବି, ସବୁ ବ୍ୟବସ୍ଥା କରିବି।
ଏବେ ଅସଲ ଖେଳ ଆରମ୍ଭ ହେଲା ଆଶା। ମୁଁ ବି ଦେଖିବି ତତେ ମୋ ହାତରୁ କିଏ ବଞ୍ଚେଇବ।
ଆପଣ ମୋତେ ଅଟକାଉଛନ୍ତି? ଆପଣଙ୍କର ଏତେ ସାହସ, ଆପଣ ମୋ ହାତ ଧରିଲେ? ଆପଣ ଜାଣିଛନ୍ତି ମୁଁ ଏ ସ୍କୁଲରେ କେତେ ଦିନ ହେଲାଣି ଚାକିରି କଲେଣି? ଏ ପିଲା ଗୁଡ଼ାକୁ କେମିତି ଶାସନ କରିବାକୁ ହୁଏ ତା ମୁଁ ଜାଣିଛି। ଆଉ ଆପଣ ମୋତେ
ଦେଖନ୍ତୁ, ଆପଣ ପ୍ଲିଜ୍ କିଛି ମନେ କରିବେନି। ମୁଁ କିନ୍ତୁ ଗୋଟେ କଥା କହିବା ପାଇଁ ଆପଣଙ୍କୁ ବାଧ୍ୟ ହେଉଛି। ଆପଣ ତ ଅନେକ ଦିନ ହେଲାଣି ଏ ସ୍କୁଲରେ ଅଛନ୍ତି, ମୁଁ ମାନୁଛି। ତେଣୁ ଆପଣ ଏକଥା ଜାଣିନେବା ଦରକାର ଯେ ପିଲାମାନଙ୍କର ବାପାମାନେ, ତାଙ୍କ ମାଆମାନେ ତାଙ୍କୁ ଶାସନ କରିବା ପାଇଁ ସ୍କୁଲକୁ ପଠାନ୍ତିନି। ସେମାନଙ୍କୁ ଶାସନ କଲେ ଯେ ସେମାନେ ଆପଣଙ୍କ କଥା ମାନିବେ, ଆପଣଙ୍କ କଥା ଶୁଣିବେ, ସେ କଥା ନୁହେଁ। ତାଙ୍କୁ ଭଲ ପାଇବାକୁ ହୁଏ, ସେମାନଙ୍କ ସାଙ୍ଗରେ ଦିପଦ ଭଲରେ କଥା ହେବାକୁ ହୁଏ। ସେମାନେ ଗାଳି ମନ୍ଦ ଶୁଣିବା ପାଇଁ ଆମ ପାଖକୁ ଆସନ୍ତିନି ମିଷ୍ଟର ନାୟକ। ସେମାନେ ଆମଠାରୁ ଭଲ ପାଇବା ଚାହାନ୍ତି, ସ୍ନେହ ଶ୍ରଦ୍ଧା ଚାହାନ୍ତି। ତେଣୁ ଆମକୁ ସେମାନଙ୍କୁ ଭଲ ପାଇବାକୁ ହବ। ମୋତେ ଲାଗୁଛି ଏତେ ଛୋଟ ଛୋଟ ପିଲାଙ୍କ ଦେହରେ ହାତ ଦେବା ଜମା ଉଚିତ ନୁହଁ।
ସାର୍ ଦେଖୁଛନ୍ତି ତ ଇଏ କେମିତି ମୋତେ କବିତା ଶୁଣାଉଛନ୍ତି, ବହିରୁ ପଢ଼ି କବିତା ଶୁଣାଉଛନ୍ତି। ଏମିତି ସିଚୁଏସନରେ ସ୍ନେହ ସାଦା ଭଲ ପାଇବାର କବିତା ଶୁଣେଇଲେ ସେମାନେ ଆମ କଥା ମାନିବେ ନା ଆମ କଥା ଶୁଣିବେ ସିଏ?
ସାର୍ ପ୍ଲିଜ୍, ପ୍ଲିଜ୍ ସାର୍, ମୋତେ ଆପଣ ଖାଲି ଟିକେ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏ ପିଲାମାନଙ୍କୁ ସମ୍ଭାଳି ନେବି ସାର୍। ଖାଲି ଟିକେ ସମୟ ଦିଅନ୍ତୁ please sir, please sir. Sir ମୁଁ ପାରିବି। ଦେଖିବେ ସମସ୍ତେ ଶାନ୍ତ ହେଇଯିବେ, ସମସ୍ତେ ଶାନ୍ତ ହେଇଯିବେ ସାର୍। ମୁଁ କଥା ଦେଉଛି, ସେମିତି ଆଉ ସେମାନେ କରିବେନି ସାର୍।
ଆପଣ ଯେମିତି ଭାବୁଛନ୍ତି କାମଟା ଏତେ ସହଜ ନୁହେଁ ମିସେସ୍ ରାଉତ। ଏତେ ଦିନ ହେଇଗଲାଣି ଯେଉଁ ପିଲାମାନେ ସୁଧୁରି ନାହାନ୍ତି, ଆପଣ ଅଳ୍ପ କେତେଟା ଦିନରେ ତାଙ୍କୁ ସୁଧାରି ଦେବେ? କ'ଣ ଭାବୁଛନ୍ତି ଆପଣ ପାରିବେ?
ୟେସ୍ ସାର୍, ମୁଁ ପାରିବି।
ଆପଣ ଆଉ ଥରେ ଭୁଲ କରୁଛନ୍ତି ସାର୍। ସେ କେବେ ବି ଅଳ୍ପ କେତେଟା ଦିନରେ ସେ ଏମିତି କାମ କରିପାରିବେନି। ତେଣୁ ଆପଣ ତାଙ୍କୁ
ପ୍ଲିଜ୍ ମିଷ୍ଟର ନାୟକ, ମୋତେ ଟିକେ କହିବାକୁ ଦିଅନ୍ତୁ। ଦେଖନ୍ତୁ, ଆପଣ ପାରିବେ କି ନାହିଁ ମୁଁ ଜାଣିନି, ସତରେ ମୁଁ ଜାଣିନି, କିନ୍ତୁ ଜଣକୁ ଗୋଟିଏ ଦିନରେ ଜଜ୍ କରିବା ମୁଁ ବିଶ୍ୱାସ କରେନି। ଦେଖନ୍ତୁ, ମୁଁ ଆପଣଙ୍କୁ 3 ଦିନ ଟାଇମ୍ ଦେଲି, ଯଦି ୟା ଭିତରେ ଆପଣ ମ୍ୟାନେଜ୍ କରିପାରୁଛନ୍ତି ତାହେଲେ ଭଲ ହେବ।
ମାତ୍ର 3 ଦିନ।
ମାତ୍ର 3 ଦିନ ନୁହେଁ, ମୋ ପାଇଁ ସେତିକି ଅନେକ ଦିନ।
ସିକ୍ୟୁରିଟିର କିଛି ବ୍ୟବସ୍ଥା କର। ଏକଥା ଏକୁଟିଆ ମୁଁ କହୁନି, ୟା ପରେ ସାରା ଦୁନିଆ କହିବ ସେ ସମର ପଣ୍ଡା ସହିତ ତମ ସ୍ତ୍ରୀର ଆଫେୟାର ଅଛି ବୋଲି। ମୁଁ ଜାଣିଛି ତମ ଘର ଲୋକ ମତେ କେହି ବି ପସନ୍ଦ କରନ୍ତିନି। ମୋ ପାଇଁ କ'ଣ ତମେ କିଛି କରିବନି? କିଛି ବି କରିବନି ତମେ?
ପ୍ରକାଶ, କ'ଣ ହେଇଛି? ପ୍ରକାଶ, ତୁ ଏତେ କ'ଣ ଚିନ୍ତା କରୁଛୁ?
କିଛି ନାହିଁ ମା, ଏମିତି।
ମୁଁ ଜାଣିଛି ଆଶାର ଚାକିରିକୁ ଯିବାଟା ତୁ ଗ୍ରହଣ କରିପାରୁନୁ, ହେଲେ ସେ ଆଉ କ'ଣ କରିଥାନ୍ତା କହିଲୁ? ତାକୁ ତ ତା ନିଜ ଗୋଡ଼ରେ ଠିଆ ହେବାକୁ ହବ। ତୁ ତ ଘରକୁ ଆଉ ଜଣକୁ ନେଇକି ଆସିଲୁ, ଏହା ଛଡ଼ା ଆଉ ସେ କ'ଣ କରିଥାନ୍ତା?
ମା, ତମେ ଏବେ ବି ଆଶାକୁ ସପୋର୍ଟ କରୁଛ? ମା, ମୁଁ ସବୁବେଳେ ଆଶା ସହିତ ଥିଲି, ତାର ସବୁ ଦାୟିତ୍ୱ ବି ନେଉଥିଲି, ଆଉ ତା ସତ୍ତ୍ୱେ ବି ସେ ମୋତେ ନ ଜଣେଇକି ଯାଇକି ଚାକିରି କଲା। ଆଉ ଆ ପରେ ତମେ କ'ଣ ଭାବୁଛ ମା, ମୁଁ ଖୁସି ହେବି?
ମୁଁ ତ ସେୟା ହିଁ ତତେ ପଚାରୁଛି, ତୁ ଆଶାକୁ ନ ପଚାରି ଆଶା ଥାଉ ଥାଉ ତୁ ଆଉ ଜଣକୁ ବାହା ହେଲୁ କେମିତି? ଶୁଣୁ ପ୍ରକାଶ, ଯାହା ବି ହେଇଯାଉ ମୁଁ କିନ୍ତୁ ଆଶାକୁ ହିଁ ସପୋର୍ଟ କରିବି। ତୋର ଦ୍ୱିତୀୟ ସ୍ତ୍ରୀକୁ ସପୋର୍ଟ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆଶା ହେଲା ଏ ଘରର ବୋହୂ, ଆଉ ଗତ 22 ବର୍ଷ ଧରି ମୁଁ ତାକୁ ହିଁ ଏ ଘରର ବୋହୂ ବୋଲି ମାନି ଆସିଛି। ତା ଜାଗାରେ ଆଉ ଅନ୍ୟ କାହାକୁ ବସେଇବା ମୋ ପାଇଁ କଷ୍ଟକର ପ୍ରକାଶ, ପାରିବିନି ମୁଁ।
ମତେ କୁହ, ଯଦି କେବେ ତମ ପରିବାରର ଲୋକ ମତେ ଏ ଘରୁ ବାହାର କରିଦିଅନ୍ତି ତାହେଲେ ମୁଁ କ'ଣ କରିବି?
ତମକୁ ଆଉ କିଛି କରିବାକୁ ହବନି ମା, ଯାହା କରିବା କଥା ଏଥର ମୁଁ କରିବି।
ସେ ମିସ୍କୁ ସହଜ କରିବେନି ଆଉ ତାଙ୍କ କଥା ଶୁଣିବନି, ଆଉ ଯେମିତି ଖେଳିଥିଲେ ସେଇଭଳିଆ ଖେଳିବା।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଶୁଣନ୍ତୁ ଆଶା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଗୋଟେ ସଜେସନ୍ ରଖନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ଏମିତି କୌଣସି କାରଣ ନଥାଇ ଏକଥା କହୁନି। ଏ ସ୍କୁଲରେ ମୋର ଗୋଟେ ପାୱାର ଅଛି, ମୁଁ ଚାହେଁନି ଆପଣ ଏଠି ଚାକିରି କରନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯାହା କହୁଛି ଆପଣଙ୍କ ଭଲ ପାଇଁ କହୁଛି। କୌଣସି ସ୍ତ୍ରୀ ଲୋକ ପକ୍ଷେ ଏଠି ଚାକିରି କରିବା ସମ୍ଭବ ନୁହେଁ। ମୋ ପୁତୁରା ହିଁ ଏ ଚାକିରି ପାଇଁ ଉପଯୁକ୍ତ, ଏକଦମ ଠିକ୍। ଆପଣ ଏ ଚାକିରି ଛାଡ଼ି ଦିଅନ୍ତୁ।
ଆପଣ ହଠାତ୍ ମୋ ସହିତ ଦେଖା କରିବାକୁ ଚାହିଁଲେ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି ମିଷ୍ଟର ରାଉତ?
ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କହିଲେ ଠିକ୍ ହବନି। ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ମୋ ୱିଲ୍ ବିଷୟରେ କଥା ହେବା ପାଇଁ ଚାହୁଁଛି।
ୱିଲ୍?
ହଁ, ମୁଁ ମୋ will change କରିବାକୁ ଚାହୁଁଛି।
Will change କରିବେ?
ୟେସ୍, ମୁଁ ମୋ ୱିଲ୍ରେ ନୋମିନି ଚେଞ୍ଜ କରିବାକୁ ଚାହୁଁଛି। ଏଇଟା କ'ଣ possible?
Yes, possible, but
but?
ଆପଣ ସିଓର ତ? ମାନେ ଆପଣ will change କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଆପଣ କ'ଣ ସିଓର?
ୟେସ୍, ମୁଁ ସିଓର।
ଓକେ ସାର୍, ତେବେ ମୁଁ ସବୁ ଡକୁମେଣ୍ଟସ୍ ପ୍ରିପେୟାର କରୁଛି।
ଅନନ୍ୟା ଦିଦି ଯେତେବେଳେ ପାଣି ମାଗିଲେ ସେତେବେଳେ ତାଙ୍କ ମୁହଁଟା କେମିତି ଦିଶୁଥିଲା ତମେ ଦେଖିଛଟି? ଏଇ ଏତେ ହସନି, ତତେ ଏମିତି ହସିବାର ଦେଖିଲେ ସେ ପୁଣି ରାଗିକି ପ୍ରଳୟ କରିବ।
ହଁ, ଖାଲି ରାଗିବ, ସେ ରାଗିଲେ ସବୁ ଧ୍ୱଂସ କରି ପକେଇବ।
ଆସିଲା ଲୋ ମା। ଏଇ ହୀରା, ଚୁପ୍।
ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ହୀରା, ଗୋଟେ କପ୍ କଫି ଆଣିଲୁ।
ଶିଲା, ହୀରା କାମ କରୁଛି, ମୁଁ କରିଦେବି।
ନା ନା, ଥାଉ, ତମେ କରନି।
ଆରେ ସେମିତି କେମିତି ହବ? ମୁଁ କାହାକୁ ପାଣି ଦେବାକୁ ମନା କରିନି ମ। ଆଉ କଫି ଦେବାରେ ବି ମୋର କିଛି ବି ଆପତ୍ତି ନାହିଁ।
ଥାଉ, ମୁଁ କରିନେବି।
ଆରେ ରୁହ ରୁହ, ହଉ ହେଲା, ପ୍ରିୟାଙ୍କ ହାତରୁ କଫି ନ ପିଅ, ମୁଁ କରିଦଉଛି, ପିଇବ। ତମେ ତ କିଛି ବି କରିପାରୁନ। ହେ ଭଗବାନ, କିଏ ଜାଣେ କଫି କରୁ କରୁ ଆଉ କ'ଣ କରିଦବ ଯଦି।